Hello friends, Jay Jagannath. Welcome to my channel Sanj Passion. Friends, ସେବତୀ ଗଛର ମାତ୍ର ଦୁଇଟି ପ୍ରୋବ୍ଲେମ୍ସ ଥାଏ, ଆଉ ତା ହେଉଛି ଆମ ଗଛରେ ଧଳା ଜଉପୋକ ଲାଗିବା ଆଉ ଆସିକି ଡିସେମ୍ବର ମାସ ହେଲାଣି ଆମ ଗଛରେ କଢ଼ ନ ଆସିବା। ଏଇ ଦୁଇଟି ପ୍ରୋବ୍ଲେମ୍ ହେଉଛି ଆମ ସେବତୀ ଗଛ ପାଇଁକି ବଡ଼ ପ୍ରୋବ୍ଲେମ୍। ତାହେଲେ ଫ୍ରେଣ୍ଡସ୍, ଏଇ ଦୁଇଟି ପ୍ରୋବ୍ଲେମ୍ସର ସଲ୍ୟୁସନ୍ ମୁଁ ଆଜି ଏଇ ମୋର ଭିଡ଼ିଓରେ ନେଇକି ଆସିଛି ଆପଣମାନଙ୍କ ପାଇଁକି, ବହୁତ ୟୁଜଫୁଲ୍ ହେବ। ଆଉ ଡିସେମ୍ବର ମାସ ହେଲାଣି, ଆପଣଙ୍କର ଗଛରେ କଢ଼ ଆସୁନାହିଁ। ଆଉ ଯଦି କଢ଼ ଆସିଛି ଫ୍ରେଣ୍ଡସ୍, ତାହେଲେ କ'ଣ କରିବେ ଆପଣ ଆଗକୁ, ଯାହାଫଳରେ କି ସେଇ କଢ଼ରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ ଆଉ ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ? ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ସେଇ ଟିପ୍ସ ଦେବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ସୁନ୍ଦର ଭାବରେ ସବୁ କଢ଼ ଗୁଡ଼ିକ ଆସିଗଲାଣି ଏଇ ସେବତୀ ଗଛରେ। କାରଣ ମୁଁ ଏହାକୁ 10 ଦିନରେ, 15 ଦିନରେ ଥରେ ଲେଖା ସାର ଚେଞ୍ଜ କରି କରି ଦେଇଥାଏ, ତା ପୁଣି ଆମର ଘରୋଇ ସାର। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଗଛରେ ପ୍ରାୟ କଢ଼ ପୁରା ଭରି ହେଇଗଲାଣି। ଆପଣମାନଙ୍କୁ ଏବେ ଆଗକୁ ଦେଖେଇଦେବି। ତାହେଲେ ଫ୍ରେଣ୍ଡସ୍, ଏଇ କଢ଼ ତ ଆସିଯାଇଛି, ଏହାପରେ ଆମେ କ'ଣ ଦେବା ଏଇ ଗଛରେ, ଯାହାଫଳରେ କି ଆମର ଗଛଟି ଭଲ ଭାବରେ ସୁସ୍ଥ ଫୁଲ ଦେବ ବା ବଡ଼ ବଡ଼ ଫୁଲ ଦେବ? ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ମୋର ଗୋଟେ ଛୋଟ ସେବତୀ ଗଛ, ଯାହାକି ହ୍ୱାଇଟ୍ ସେବତୀ ବା ଧଳା ସେବତୀ। ତାକୁ ମୁଁ କଟିଂ କରିକି ଏମିତି ତାର ଚାରା ଲଗେଇ ଦେଇଥିଲି, ଆଉ ସେ କେତେ ସୁନ୍ଦର ଭାବରେ ବଢ଼ିଛି ଆଉ ସେଥିରେ କଢ଼ ମଧ୍ୟ ଆସିଗଲାଣି। ଛୋଟ ଗଛରେ ମଧ୍ୟ କଢ଼ ଆସିବ, ଆଜି ମୁଁ ଯେଉଁ ସାରଟି ଆପଣମାନଙ୍କୁ କହିବି। ତାହେଲେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଢ଼ ମଧ୍ୟ ଆସିଯାଇଛି ଏଥିରେ। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ଆମେ ଆମ ଗଛରେ ଯେଉଁ ଧଳା ମିଲିବଗ୍ ବା ଧଳା ଜଉପୋକ, କଳା ଜଉପୋକ କି ନାଲି ପିମ୍ପୁଡ଼ି ଏଗୁଡ଼ିକ ଯଦି ହେଇଛନ୍ତି, ତାହେଲେ ସେଥିରୁ ଆମେ କିପରି ଆମ ଗଛକୁ ବଞ୍ଚେଇବା? କାରଣ ଏଇ ସମୟଟି ହେଉଛି କୋହଲା ପାଗର ସମୟ, ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି ଫ୍ରେଣ୍ଡସ୍। ଯଦି ଏବେ ଆମେ ଆମ ଏଇ ସେବତୀ ଗଛରେ ଏଇ ଔଷଧଟିକୁ ପ୍ରୟୋଗ କରିବା, ତେବେ ଆମ ଗଛଟି ସୁସ୍ଥ ରହିବ ଆଉ ଆଗାମୀ ଡିସେମ୍ବର ଲାଷ୍ଟକୁ ଓ ଜାନୁଆରୀ ଫାଷ୍ଟରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ ଆମର ଏଇ ସେବତୀ ଗଛରେ। କଢ଼ ଆସିବା ସମୟ ହେଲାଣି। ଏହି ସମୟରେ ଆମେ କେମିକାଲ ଔଷଧ ଏଥିରେ ପ୍ରୟୋଗ କରିବା ନାହିଁ, କାରଣ ଗଛଟି ଆମର ନଷ୍ଟ ହେବାର ବହୁତ ସମ୍ଭାବନା ଥାଏ ଏହି ସମୟରେ। ତେଣୁ ଆମେ ଆମ କିଚେନରୁ ମିଳୁଥିବା ସେଇ ପେଷ୍ଟିସାଇଡ଼୍ ବା ଔଷଧକୁ ୟୁଜ୍ କରି ଆମେ ଆମ ଗଛକୁ ବଞ୍ଚାଇ ପାରିବା ଫ୍ରେଣ୍ଡସ୍। ତାହେଲେ ତା ହେଉଛି କ'ଣ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଜି କହି ରଖିବି। ଦେଖନ୍ତୁ, କେତେ ସାରା କଢ଼ ହେଇଛି ମୋର ଗଛରେ, ଆଉ ସେଥିରେ କିନ୍ତୁ ଲାଗିଯାଇଛି ଗୋଟିଏ ଗଛରେ ଏଇ ଧଳା ଜଉପୋକ। ତାହାକୁ ମୁଁ କିପରି ଭାବରେ ରିମୁଭ୍ କରୁଛି ବା ବାହାର କରୁଛି, ତାହା ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ଫ୍ରେଣ୍ଡସ୍। ହଁ, ପ୍ରଥମେ ଆପଣମାନେ ଯେଉଁ ଧଳା ଜଉପୋକ ଲାଗିଥିବ, ତାହାକୁ ସାଧା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ, ଆଉ ତାପରେ ଆପଣମାନେ ତାହାକୁ ହଳଦୀ ପାଣି, ହଳଦୀ ଆମର କିଚେନରେ ଅତି ସହଜ ଭାବରେ ମିଳିଯାଇଥାଏ, ଆଉ ହଳଦୀ ହେଉଛି ବେଷ୍ଟ ମେଡ଼ିସିନ ଆମର ଏଇ ଧଳା ଜଉପୋକ, କଳା ଜଉପୋକ ଆଉ ନାଲି ପିମ୍ପୁଡ଼ି, କଳା ପିମ୍ପୁଡ଼ିକୁ ହଟେଇବା ପାଇଁକି। ତାହେଲେ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୁଁ ଏଠି କ'ଣ କରୁଛି। ଗୋଟେ ଚାମଚ ହଳଦୀକୁ ଚାରି ଭାଗ କରି ମୁଁ ଏଠି ଭାଗେ ନେଇଛି ସେଇ ହଳଦୀକୁ, ଆଉ ସେଥିରେ ମିକ୍ସ କରିଦେଇଛି କିଛି ପାଣି। ତାଇ ସେଇ ପାଣିକୁ ଆମେ ସେଇ ଧଳା ଜଉପୋକଙ୍କ ଉପରେ ଏବେ ଢାଳିଦେବା। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି, ତାହେଲେ ସ୍ପ୍ରେ ବଟଲ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଗଛରେ ଏଇ ହଳଦୀ ପାଣିକୁ ସ୍ପ୍ରେ କରି ସେଥିରୁ ଧଳା ଜଉପୋକଙ୍କୁ ବାହାର କରିଦେଇ ପାରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ହଳଦୀଟିକୁ ୟୁଜ୍ କଲି, ସେଇ ହଳଦୀର ଗନ୍ଧରେ ଏଇ ପୋକ ଗୁଡ଼ିକ କିପରି ସେ ଡାଳରୁ ସବୁ ଅଲଗା ହେଇଗଲେଣି। ହଁ, ଏଇଟି ହେଉଛି ସବୁଠୁ ବେଷ୍ଟ ମେଡ଼ିସିନ, ଆମର ଘରୋଇ ମେଡ଼ିସିନ। ତାହେଲେ ଦେଖିନିଅନ୍ତୁ କିପରି ଭାବରେ ସେଥିରେ ପକେଇଦେଲି ମୁଁ ଆଉ ଟିକେ ଗୁଣ୍ଡ। ଏବେ ଦେଖିବେ ସବୁଯାକ ମରିଯିବେ ସେଥିରୁ ଏଇ ପୋକ ଗୁଡ଼ିକ। ତାହେଲେ ଯଦି ଆପଣ ହଳଦୀ ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଆମର ନିମ୍ ଅଏଲ୍ ଅଛି, ତାହାକୁ ଟିକେ ସର୍ଫ ମିଶାଇ ସ୍ପ୍ରେ ବଟଲରେ 1 ଲିଟର ପାଣିରେ ମିକ୍ସ କରି ତାହାକୁ ମଧ୍ୟ ସ୍ପ୍ରେ କରିପାରିବେ। ହଁ ଫ୍ରେଣ୍ଡସ୍, ଏହାକୁ 2-3 ଦିନ ପୁରା ଲଗାତାର ୟୁଜ୍ କରନ୍ତୁ, ଦେଖିବେ ଏଇ ପୋକ ଗୁଡ଼ିକ ନିଶ୍ଚିତ ଭାବରେ ହଟିଯିବେ, ଆପଣଙ୍କ ଗଛଟି ସୁରକ୍ଷିତ ରହିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ଗୋଟେ ଅଧ ମଗ ପାଣି, ସେଥିରେ ମିକ୍ସ କରିଦେଇଛି ଗୋଟେ ଚାମଚ ଆମର ହଳଦୀ। ଆଉ ସେଇ ହଳଦୀ ପାଣିକୁ ଯେଉଁଠି ଯେଉଁଠି ସବୁ ଧଳା ମିଲିବଗ୍ ବା ଧଳା ଯାଉ ପୋକ ଲାଗିଛନ୍ତି, ସେଇଗୁଡ଼ିକରେ ମୁଁ ପକାଇ ଦେଉଛି। ଭଲ ଭାବରେ ଆପଣ ସେଇ ଗଛ ଗୁଡ଼ିକୁ ଗାଧେଇଲା ଭଳି ଏମିତି କରିଦିଅନ୍ତୁ। ଦେଖିବେ, ଆର ହଳଦୀର ଗନ୍ଧରେ ସେଇ ପୋକ ଗୁଡ଼ିକ ନିଶ୍ଚିତ ଭାବରେ ମରିଯିବେ ଆଉ ଆପଣଙ୍କ ଗଛଟି ପୁଣି ଥରେ କଢ଼ ଆଉ ଫୁଲରେ ଭରିଯିବ। ହଳଦୀ ପାଣିକୁ ଆପଣ ସକାଳେ ଆଉ ସନ୍ଧ୍ୟାରେ ପ୍ରୟୋଗ କରିପାରିବେ ଆପଣଙ୍କ ଗଛରେ। ଏହା ଗଛ ପାଇଁ କୌଣସି କ୍ଷତିକାରକ ହୋଇନଥାଏ। ତାହେଲେ ଦେଖନ୍ତୁ କିପରି ଭାବରେ ମୁଁ ପୁରା ଭଲ ଭାବରେ ମୋର ଏଇ ଗଛଟିକୁ ଗାଧେଇ ଦେଲି, କାରଣ ଆଉ କେଉଁ ଗଛରେ ମୋର ସେପରି ଲାଗି ନାହାନ୍ତି ସେଇ ଧଳା ଯାଉ ପୋକ। ଦେଖିନିଅନ୍ତୁ କିପରି ମୁଁ ଦେଖେଇ ଦେଉଛି। ଆଉ ତାପରେ ଫ୍ରେଣ୍ଡସ୍, ଯେଉଁ ପାଣି ଆମର ବଞ୍ଚିଲା ହଳଦୀ ପାଣି, ତାହାକୁ ଆମେ ଗଛର ମୂଳରେ ଦେଇଦେବା। ଯଦି ମାଟିରେ କୌଣସି ଫଙ୍ଗସ୍ ଲାଗିଥିବେ ବା ପୋକ ଲାଗିଥିବେ, ତାହା ମଧ୍ୟ ମରିଯିବେ ଆଉ ଆମ ଗଛଟି ସୁସ୍ଥ ହେଇଯିବ। ସବୁ ଗଛରେ ଦେଖନ୍ତୁ, ମୁଁ ଟିକେ ଟିକେ ସେଇ ହଳଦୀ ପାଣିକୁ ଦେଇଦେଲି। ଏହିପରି ଭାବରେ 2-3 ଦିନ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଗଛଟି ପୁରା ସୁସ୍ଥ ରହିବ। ତାପରେ ଫ୍ରେଣ୍ଡସ୍, ଆମେ ଛୋଟ ଗଛରେ ହେଉ, ବଡ଼ ଗଛରେ ହେଉ, ଯଦି କଢ଼ ଆସିନାହିଁ ତାହେଲେ କିପରି ଆସିବ? ମୁଁ ଏଥିରେ ମୋର ଘରେଇ ଯେଉଁ ସାରକୁ ଦେଇଥାଏ, ଯାହାକି କିଚେନ୍ ୱେଷ୍ଟରୁ ମିଳିଥାଏ, ଯେମିତିକି ଆମର କଦଳୀ ଚୋପାର ଫର୍ଟିଲାଇଜର୍, ପିଆଜ ଆଉ ଆଳୁ ଚୋପାର ଫର୍ଟିଲାଇଜର୍ ଆଉ ଆମର ଗୋବର ଖତ। କିନ୍ତୁ ଏବେ ଆମେ ଗୋବର ଖତ ଦେବା ନାହିଁ। ଗୋବର ଖତ ଦେଲେ ଗଛଟି ଆମର ହୃଷ୍ଟପୃଷ୍ଟ ହୋଇକି ବଢ଼ିବ, ତାହା କଢ଼ ଆସିବାରେ ଲେଟ୍ ହେବ। ତେଣୁ ଆମେ ଏଠି ଆଉ ଗୋଟେ ଜିନିଷ ପ୍ରୟୋଗ କରିବା। ତାହେଲେ ତାହା କ'ଣ ହେଉଛି ନା, ତାହା ହେଉଛି ଆମ କିଚେନ୍ରୁ ମିଳୁଥିବା ଶୋରିଷ। ଶୋରିଷ ପିଡ଼ିଆ ବଜାରରେ ବହୁତ ରେଟ୍ରେ ମିଳିଥାଏ, କିନ୍ତୁ ଆମେ ଗୋଟେ ମୁଠା ଶୋରିଷରେ ଯଦି ଆମ ଗଛରେ ଫୁଲ ପାଇପାରିବା, ତାହେଲେ କ'ଣ ପାଇଁକି କରିବା ନାହିଁ? ଏହା ମଧ୍ୟ ଇଜିରେ ଆମ କିଚେନ୍ରେ ମିଳିଯାଇପାରେ। ତାହେଲେ ଗୋଟେ ମୁଠା ଶୋରିଷକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଆମେ ଅଧଘଣ୍ଟା ପାଇଁକି ଏହାକୁ ଗୋଟେ ଚାମଚ ଗୋଟେ କୁଣ୍ଡ ପାଇଁକି ୟୁଜ୍ କରିବା। ହାଫ୍ 1 ଲିଟର ପାଣି ମୁଁ ଏଠି ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ ନେଇଯାଇଛି ଶୋରିଷର ପାଉଡ଼ର। ଶୋରିଷ ପାଉଡ଼ରକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇ ଦେବା, ତାପରେ ଆମ ଗଛର ମୂଳରେ ଦେବା। ହଁ, ଏହାକୁ ସକାଳେ ଆଉ ସନ୍ଧ୍ୟାବେଳେ ହିଁ ୟୁଜ୍ କରନ୍ତୁ। ଖରା ପଡ଼ିଥିବା ସମୟରେ ଜମା ବି ଦିଅନ୍ତୁ ନାହିଁ, କାରଣ ଗଛ ପାଇଁକି କ୍ଷତିକାରକ ହୋଇପାରେ। ତାହେଲେ ଦେଖନ୍ତୁ, ମୁଁ କିପରି ଭାବରେ ସେଇ ପାଣିକୁ ଦେଇଦେଉଛି ଟିକେ ଟିକେ, କାରଣ ଆଗରୁ ମୁଁ ଏଇ ପାଣି ଦେଇଛି ଆଉ କଢ଼ ମୋ ଗଛରେ ପୁରା ଭରି ଭରିକି ରହିଛି। ଆପଣମାନଙ୍କୁ ଦେଖେଇବା ପାଇଁକି ଜଷ୍ଟ ମୁଁ ଏ ସାରଟି ୟୁଜ୍ କରୁଛି। ତାହେଲେ ଏହିପରି ଭାବରେ ଆପଣମାନେ ଆପଣମାନଙ୍କର ଗଛରେ ଦେଇଦିଅନ୍ତୁ। ଯେଉଁଠି କଢ଼, ଯେଉଁ ଗଛମାନଙ୍କରେ କଢ଼ ହେଇଛି ସେଥିରେ ଦିଅନ୍ତୁ, ଆଉ ଯେଉଁଥିରେ ନ ହେଇଛି କଢ଼ ସେଥିରେ ମଧ୍ୟ ଦିଅନ୍ତୁ। ଆଉ ଖାସ୍ କରି ଆଉ ଗୋଟେ କଥା ଏଠି ଫ୍ରେଣ୍ଡସ୍ ଆପଣମାନଙ୍କୁ କହି ରଖୁଛି, ଯେଉଁ ଗଛରେ କଢ଼ ଆସିନାହିଁ ସେଥିରେ 1ରୁ 2 ଚାମଚ କଦଳୀ ଚୋପାକୁ ଗୋଟେ ରାତି ପୂର୍ବରୁ ଭିଜେଇକି ରଖି ତାର ପାଣି ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ 8 ଦିନ ଭିତରେ କଢ଼ ଆସିଯିବ। ତାହେଲେ ଦେଖିନିଅନ୍ତୁ କିପରି ଭାବରେ ମୁଁ ମୋର ଗଛର ଯତ୍ନ ନେଉଛି ଆଉ ସେଥିରେ କେତେ ସାରା କଢ଼ ମଧ୍ୟ ପାଇଛି। ତାହେଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇଦେବେ। ଲାଇକ୍ ତ ନିଶ୍ଚିତ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆପଣମାନଙ୍କ ପାଇଁକି କିଛି ୟୁଜଫୁଲ୍ ଭିଡ଼ିଓ ନେଇକି ଆସିବି। ଲାଷ୍ଟରେ ଫ୍ରେଣ୍ଡସ୍, ଏଇ ଗଛଟି ହେଉଛି ଖରାପ୍ରିୟ ଗଛଟି। ଏହାକୁ ପୁରା ସନଲାଇଟ୍ ମିଳୁଥିବା ଜାଗାରେ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏଥିରେ କଢ଼ ଆସିବ। ସାର ସହିତ ଏହାକୁ ଖରାର ନିହାତି ଆବଶ୍ୟକ ହୋଇଥାଏ। ତେଣୁ ଖରା ଯେଉଁଠି ଭଲ ଭାବରେ ପଡ଼ୁଛି, ସେଠି ସୂର୍ଯ୍ୟକିରଣ ଯେଉଁଠି ଭଲ ଭାବରେ ପଡ଼ୁଛି, ସେଇଠି ଏଇ ଗଛ ଗୁଡ଼ିକୁ ରଖନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଏଇଠି ହେଉଛି ମୋର ଲାଷ୍ଟ କଥା। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳ ପାଇଁକି ଜୟ ଜଗନ୍ନାଥ।